ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ମାର୍ଶାପାଳ ଫୁଟବଲ ଟିମ୍ ଚାମ୍ପିୟାନ ହୋଇଛି। ଆନନ୍ଦପୁର କ୍ରୀଡ଼ା ସଂସଦ ଆନୁକୂଲ୍ୟରେ ଷ୍ଟାଡିୟମଠାରେ ତୃତୀୟ ବାର୍ଷିକ ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟର ସୋମବାର ଦିନ ଅନୁଷ୍ଠିତ ହୋଇଥିଲା ଫାଇନାଲ ମ୍ୟାଚ୍। ଫାଇନାଲ ମ୍ୟାଚ୍ରେ ତରତରା ଭର୍ସେସ୍ ମାର୍ଶାପାଳ ମଧ୍ୟରେ ଖେଳ ହୋଇଥିଲା। ଫାଇନାଲ ମ୍ୟାଚ୍ ମାର୍ଶାପାଳ ଏବଂ ତରତରା ମଧ୍ୟରେ ଅନୁଷ୍ଠିତ ହୋଇଥିଲା ବେଳେ ପ୍ରଥମାର୍ଦ୍ଧରେ ମାର୍ଶାପାଳ ଦୁଇଟି ଗୋଲ୍ ଦେଇଥିଲା ବେଳେ ଦ୍ୱିତୀୟାର୍ଦ୍ଧରେ ଘନ ଘନ ଆକ୍ରମଣ କରି ଆଉ ତିନି ଗୋଟି ଗୋଲ୍ ଦେଇଥିଲା, ଯାହାକି ଏକତରଫା ଭାବେ 5-0 ଗୋଲରେ ତରତରାକୁ ପରାସ୍ତ କରି ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ତପନ ଦାସ ରେଫରୀ ଭାବେ ତୁଲାଇଥିଲା ବେଳେ ଲାଇନ୍ସମ୍ୟାନ୍ ଭାବେ ପ୍ରଶାନ୍ତ ଜେନା, ସପନ ବେହେରା, ଆଦିକନ୍ଦ ମହାକୁଡ଼ ଏବଂ ମନସିଂ ଦାୟିତ୍ୱ ତୁଲାଇଥିଲେ। ସୁରେଶ ଜେନା ଏବଂ ପ୍ରଦୀପ ହଜାରୀ ଧାରା ବିବରଣୀ ପ୍ରଦାନ କରିଥିଲେ।
ମଧ୍ୟାନ୍ତର ସମୟରେ
କ୍ରୀଡ଼ା ସଂସଦର ସମ୍ପାଦକ ନବରଞ୍ଜନ ପଟ୍ଟନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ, ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀ ଯୋଗଦେଇ ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରିଥିଲେ। ଚାମ୍ପିୟନ ମାର୍ଶାପାଳ ଏବଂ ରନର୍ସ ଅପ୍ ତରତରା ଟିମ୍କୁ ଟ୍ରଫି ସହିତ ପୁରସ୍କାର ରାଶି ପ୍ରଦାନ କରିଥିଲେ। ସଂସଦର ପୂର୍ବତନ ଖେଳାଳି ଗଗନ ସିଂ, ବିନୋଦ ମିଶ୍ର, ନରେନ୍ଦ୍ର କୁମାର ସାହୁ, ଅକ୍ଷୟ କୁମାର ମହାନ୍ତି, ରମେଶ ସିଂ, ମୁରଲୀଧର ମିଶ୍ର, ଅଶୋକ କୁମାର ରାଉଳ, ସୁଦନ ରଣା, ଜ୍ୟୋତିରଞ୍ଜନ ଜେନା, ଅଖିଳ କୁମାର ପଟ୍ଟନାୟକ, ଜିତେନ୍ଦ୍ର ସାମଲ, ସୁଶାନ୍ତ ସାମଲ, ବିରଜା ନାୟକ, ହାଡ଼ିବନ୍ଧୁ ଖୁଣ୍ଟିଆ, ଲୁଲୁ ଚାନ୍ଦ, ଆଇନଜୀବୀ ବାଇଧର ସେଠୀ, ଅଜୟ କୁମାର ସେଠୀ, ମାଧବାନନ୍ଦ ମିଶ୍ର ପ୍ରମୁଖ ଖେଳରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
କିଛି ସମୟ
କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
କିଛି ସମୟ ମଧ୍ୟରେ।